ଯୌତୁକ ଦେଇ ନ ପାରିବାରୁ ବୋହୂକୁ ସଜେଇଲେ ପାଗେଳି। ଆଜିର ସମାଜରେ ବି ଯୌତୁକ ଜ୍ୱାଳା ଭୋଗୁଛନ୍ତି ସୋନାଲି ପରି ନିରୀହ ନାରୀ। ଆଜିର ମଣିଷ ଭୁଲି ଯାଇଛି ନିଜର ମାନବିକତା। ଆଜିର ସମାଜରେ ବି ଦେଖିବାକୁ ମିଳୁଛି ଯୌତୁକ ଜ୍ୱାଳାରେ ଛଟପଟ ହେଉଥିବା ନିରୀହ ନାରୀଟିଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନରେ ଥିବା ଡୁମୁକାହାଟ ଗ୍ରାମର ବିଶ୍ୱନାଥ ନାୟକଙ୍କ ସାନ ଝିଅ ସୋନାଲି ବିନ୍ଦୁ କଥା। ମହେଶପୁର ଗାଁର କୈଳାସ ଚନ୍ଦ୍ର ସାମଲଙ୍କ ପୁଅ ସୁଭାଷ ଚନ୍ଦ୍ର ସାମଲକୁ ବୈଦିକ ରୀତିରେ ଗତ ଜୁଲାଇ ମାସରେ ବିବାହ କରିଥିଲେ। ବାପ ଘରର ସବୁ ମୋହ ଛଡ଼ାଇ ସୋନାଲି ଚାଲି ଆସିଥିଲା ଶାଶୁ ଘରକୁ ସ୍ୱାମୀର ହାତ ଧରି। ମନରେ ତାର ଭରି ଯାଇଥିଲା ଅସୁମାରୀ ଆଶା ଆକାଂକ୍ଷା। ମାତ୍ର ସୋନାଲିର ପାଦରୁ ଅଳତା ଲିଭିବା ପୂର୍ବରୁ ଘୋର ଅନ୍ଧକାର ହେଇଗଲା ସୋନାଲିର ଦାମ୍ପତ୍ୟ ଜୀବନ। ଶାଶୁ ଶ୍ୱଶୁର ପ୍ରତ୍ୟକ୍ଷରେ ସୋନାଲି ଉପରେ ଡିମାଣ୍ଡ କରିଥିଲେ 5 ଲକ୍ଷ ଟଙ୍କା। ମାତ୍ର ସୋନାଲିର ବାପା ମା କୋଭିଡରେ ମୃତ୍ୟୁବରଣ କରିଥିଲେ ଏବଂ ହତଭାଗିନୀ ସୋନାଲିର ଭାଇ ନଥିବାରୁ, ଟଙ୍କା ଦେବାର ସାମର୍ଥ୍ୟ ନଥିବାରୁ ସିଧା ସିଧା ମନା କରିଦେଇଥିଲା ସୋନାଲି କି ମୁଁ ଟଙ୍କା କୋଉଠୁ ଆଣିବି। ତାପରେ ଆରମ୍ଭ ହୋଇଗଲା ନାଟକୀୟ ଢଙ୍ଗରେ ନିର୍ଯାତନା। ସୋନାଲିକୁ ପାଗେଳିର ଆଖ୍ୟା ଦେଇ ଗ୍ରାମବାସୀଙ୍କ ଉପସ୍ଥିତିରେ ମିଟିଂ କରି ସୋନାଲିକୁ 3 ମାସ ପାଇଁ ପଠାଇ ଦେଇଥିଲେ ବାପ ଘରକୁ। 3 ମାସ ଯାଇ 4 ମାସ ହେବାରୁ ସୋନାଲିକୁ ଶାଶୁଘର ଲୋକ ନେବା ପାଇଁ ନ ଆସିବାରୁ ଆଜି ସୋନାଲିର ବଡ଼ ଭଉଣୀ ଭିଣେଇ ସାଥିରେ ଧରି ଶାଶୁ ଘରକୁ ଆସିଥିଲେ। ଅନ୍ୟପକ୍ଷରେ ସୋନାଲିକୁ ଦେଖି ଶାଶୁ ପ୍ରମିଳା ଘର ଦାଣ୍ଡ ଦୁଆରେ ତାଲା ପକାଇ ଦେଇଥିଲେ। ଏହା ଦେଖି ସୋନାଲି ଶାଶୁ ଘରର ଦୁଆର ମୁହଁରେ ନିଜର ଆସବାବପତ୍ର ଧରି ବସି ରହିଥିଲା। ଟିକେ ଭଲସେ ଦେଖନ୍ତୁ, ଏ ସୋନାଲି କ'ଣ ସତରେ ପାଗେଳି? ଖବର ପାଇ ଡେରାବିଶ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା, ଏଇ ବାପ ମା ଛେଉଣ୍ଡ ସୋନାଲିକୁ ପୋଲିସ କିପରି ନ୍ୟାୟ ଦେଉଛି, ନା ସୋନାଲି ସବୁଦିନ ପାଇଁ ସତରେ ପାଗେଳି ହୋଇଯାଉଛି। ନ୍ୟାୟ ସମାଜ କରିବ କି ଯେଭଳି ସୋନାଲି ପ୍ରତି କିଛି ଅନ୍ୟାୟ ନ ହେଉ।
ପରିଚୟ ଦେବେ ଟିକେ।
ମୋ ନାଁ ସୋନାଲି ବିନ୍ଦୁ ନାୟକ, ମୁଁ ଡେରାବିଶରୁ ଆସିଛି।
ଆପଣ ଏମିତି ଘର ଦୁଆର ମୁହଁରେ ବସିବାର କାରଣ?
ଘର ଦୁଆରେ ବସିଛି କାରଣ ଘରକୁ ଯାଇଥିଲି, ଘରେ ଥିଲି 2 ମାସ ପାଇଁ। ଏବେ ଶାଶୁ ଘରକୁ ଫେରିଛି 2 ମାସ ପରେ।
ଶାଶୁଘରଟା କୋଉଠି ଆପଣ?
3 ମାସ ପରେ ଫେରିଛି। ଶାଶୁଘରଟା ଏଇଟା ହେଲା ମହେଶପୁର, ଏଇଟା ହେଲା ଶାଶୁଘର। ଶାଶୁଘର ଦୁଆରେ ବସିଛି।
ବସିଛନ୍ତି ସେଇଟା ଆପଣ ଶାଶୁଘର?
ହଁ, ଯୋଉଠି।
ଆପଣ ତ ଘରର ବୋହୂ, ଘରକୁ ଯିବାର ବାଧା କ'ଣ?
ଘରକୁ ଯିବାର ବାଧା ଘରେ ପୁରେଇ ଦେବୁନି ଆଉ।
କିଏ ପୁରେଇ ଦଉନାହାନ୍ତି?
ଶାଶୁ ପୁରେଇ ଦେଉନାହାନ୍ତି ଘରେ।
କ'ଣ କହୁଛନ୍ତି?
କହୁଛନ୍ତି ତୁ ପାଗେଳି, ତତେ ମୁଁ ଘରେ ପୁରେଇ ଦେବିନି, ତା ମୁଣ୍ଡ କିଛି କାମ କରୁନି, ମିଛରେ କହୁଛନ୍ତି। ଆଉ ସବୁବେଳେ ମିଛ କଥା।
କାରଣଟା କ'ଣ?
କାରଣଟା ହେଲା ତ ଆମେ ଘରେ ରଖିବୁନି ତାକୁ ଆମେ। ତାଙ୍କ କାରଣ ତାଙ୍କ ଆଖିରେ ମୁଁ ପାଗେଳି ହେଲା ତ ସବୁ ସେଇ କଥା କହୁଛନ୍ତି, ତୁ ପାଗେଳି, ତତେ ଆମେ ଘରେ ପୁରେଇ ଦେବୁନୁ। କାରଣ ମୁଁ କହିଲି ମୁଁ କାହିଁ ପାଗେଳି ହେବି? ମୁଁ ମୋ ବାପା ମା ନାହାନ୍ତି, ବାପା ମା ଚାଲିଗଲା ପରେ ମୁଁ ବହୁତ ଟେନସନ୍ ରହୁଥିଲି। ଟେନସନ୍ ପରେ ଟିକେ ମେଡ଼ିସିନ ଖାଇବାରୁ ପୁରା ଭଲ ହେଇଯାଇଛି। ସିଏ ବି ଜାଣିଛନ୍ତି ଭଲ ଭାବରେ ମେଡ଼ିସିନ ସବୁ କଥା ଜାଣିଛନ୍ତି, ଜାଣିକି ବି ବାହାର କରିଛନ୍ତି। କଲା ପରେ ମିଟିଂ କରି ଘରକୁ ପଠେଇଲେ। ମିଟିଂ ହେଲା ପରେ 2 ମାସ ପାଇଁ ପଠେଇଥିଲେ, 3 ମାସ ହେବାରୁ କେହି ଗଲେନି ଆଣିବା ପାଇଁ।
ବାପ ଘରକୁ ଗଲେ, ବାପ ଘରକୁ ଯିବା ପାଇଁ ମିଟିଂର ଆବଶ୍ୟକତା ଥିଲା?
ଆବଶ୍ୟକ ତାଙ୍କର ଥିଲା, କିନ୍ତୁ ମୋର ନଥିଲା। ମୁଁ କାହିଁ ମିଟିଂ କରି ଯାଇଥାନ୍ତି?
ତେବେ ସେ ମିଟିଂରେ କିଏ କିଏ ଉପସ୍ଥିତ ଥିଲେ?
ଉପସ୍ଥିତ ଥିଲେ ଆମ ସରପଞ୍ଚ ଉପସ୍ଥିତ ଥିଲେ, ଆଉ ମୁଖିଆ ଉପସ୍ଥିତ ଥିଲେ, ମୋ ଭେଣେଇ ଉପସ୍ଥିତ ଥିଲେ, ଆଉ ପବ୍ଲିକ ଲୋକ ସବୁ ଉପସ୍ଥିତ ଥିଲେ।
ମିଟିଂରେ ନିଷ୍ପତ୍ତି କ'ଣ ହେଇଥିଲା?
ମିଟିଂରେ ନିଷ୍ପତ୍ତି ହେଇଥିଲା ଘରକୁ ଯିବା ପାଇଁ।
ଆପଣ ତ ଘରକୁ
ଘରକୁ ସେ ଯାଉ, ଘରୁ ଭଲ ହେଲା ପରେ ଆସିବ। ଯେତେବେଳେ ଘରକୁ ଆସେ ତାପରେ ମିଛ କଥା କହି ତାଙ୍କର ଇଚ୍ଛା ନାହିଁ ଘରେ ପୁରେଇବା ପାଇଁ। ସେ 3 ମାସ ହେଇଗଲାଣି, କିନ୍ତୁ ନେଉନାହାନ୍ତି କି ମୋ ସହିତ କଥା ବି ହେଉନାହାନ୍ତି। ଆଉ କହୁଛନ୍ତି 5 ଲକ୍ଷ ଟଙ୍କା ଦେବା ପାଇଁ।
କିଏ କହିଲେ 5 ଲକ୍ଷ?
ଶାଶୁ ମାଗୁଛନ୍ତି 5 ଲକ୍ଷ ଦିଅ, ମୋ ପୁଅ ପାଖରେ ଯଦି ରହିବୁ 5 ଲକ୍ଷ ମୋତେ କହୁଛନ୍ତି। ମୁଁ କହିଲି ମୁଁ ଯେତେବେଳେ ମୋ ଭଉଣୀ ପାଖରେ ଭେଣେଇ ପାଖରେ ରହୁଛି, ସେ 5 ଲକ୍ଷ କେଉଁଠୁ ଆଣିବେ?
ଜୁଲାଇରୁ ମାସରେ ଆପଣଙ୍କର ବାହାଘର ହେଲା।
ଆଜ୍ଞା।
ଜୁଲାଇରୁ ଆଜି ଭିତରେ ଆପଣଙ୍କର ସ୍ୱାମୀ ସହିତ ଆପଣଙ୍କର ସମ୍ପର୍କ କ'ଣ କେମିତି ଥିଲା?
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ଥିଲା।
ତେବେ ଶାଶୁଙ୍କର?
ସିଏ ବି ମୋତେ ବାହାରକୁ ନେଇଥିଲେ, ରାୟପୁରରେ ରହୁଛନ୍ତି, ରାୟପୁରରେ ମୋତେ ବାହାରକୁ ନେଇଥିଲେ, ତାଙ୍କ ପାଖରେ ଥିଲି 25 ଦିନ ପାଖାପାଖି ରହିଥିଲି। ଆଣି ଛାଡ଼ି ସାରିଲା ପରେ ଏଇସବୁ ଘଟଣା ଘଟୁଛି।
ଏବେ ଆପଣଙ୍କର ସ୍ୱାମୀ କ'ଣ ଚାହୁଁଛନ୍ତି?
ମୋ ସ୍ୱାମୀ ଡିଭୋର୍ସ କେସ୍ ଚାହୁଁଛନ୍ତି।
ତେବେ ଆପଣ ଆଜି ଆସିଲେ, ବାପଘରୁ ଆଜି ଆସିଲେ, ଘରେ କୋଲ ପଡ଼ିଛି, ଦୁଆର ମୁହଁରେ ବସିଛନ୍ତି, କାରଣ କ'ଣ?
ଘର କୋଲ ପଡ଼ିଛି, ଘରେ ପୁରେଇ ଦେବୁନି। କାରଣ ହେଲା ସେ କାରଣ ଶାଶୁଘର କାରଣ କେବଳ ତାଙ୍କ ଆଖିରେ ମୁଁ ପାଗିଳି, ସେ ଘରେ ଆମେ ପୁରେଇ ଦେବୁନି।
ଶାଶୁଘର ଲୋକ ଜାଣିଲେ କେମିତି? ଏବେ ଆପଣ ଯୋଉ ଦୁଆର ମୁହଁରେ ବସିଛନ୍ତି, ସେମାନେ ଜାଣିଲେ କେମିତି କୋଲ ପକେଇଲେ ଆପଣଙ୍କୁ?
କୋଲ ପକେଇଲେ ଆସିକି ଦେଖିକି କୋଲ ପକେଇଲେ।
ମୋତେ ଦେଖି ସାରିଲା ପରେ କୋଲ ପକେଇଲେ।
ଗାଁର କିଛି ଲୋକଙ୍କୁ ଜଣେଇଛନ୍ତି?
ଗାଁର ଲୋକଙ୍କୁ କିଛି ଆମେ ଜଣେଇନୁ, ଆମେ ଆସିକି ବସିଛୁ। ଗାଁ ଲୋକ ତ ଦେଖୁଛନ୍ତି ସାମ୍ନାରେ ସମସ୍ତେ।
କ'ଣ?
ମୁଁ ଚାହୁଁଛି ଏଇଠି ରହିବା ପାଇଁ, କାରଣ ଯେହେତୁ ମୋ ଶାଶୁଘର ଏଇଟା,
ଏବେ ବାପଘରୁ ଆପଣ ଶାଶୁଘରକୁ ଆସିଲେ, ଆପଣଙ୍କୁ ଦେଖି ଶାଶୁଘର ଲୋକ କୋଲ ପକେଇଲେ, ଯଦି ଆପଣଙ୍କୁ ସେ ଗ୍ରହଣ ନ କରନ୍ତି ଆଗାମୀ ଦିନରେ ଆପଣ କ'ଣ ପନ୍ଥା ଧରିବେ?
କେସ୍ କରିବି, ଆତ୍ମହତ୍ୟା ତ କରିବି, କେସ୍ ବି କରିବି। କେସ୍ଟା ତ ନିହାତି ଆବଶ୍ୟକତା ଦରକାର।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।